So welcome back to the channel, guys. I hope କି ସମସ୍ତେ ଭଲରେ ଥିବ, ଖୁସିରେ ଥିବ। ଯଦି ଅଛ ତ ଭଲ କଥା, ଯଦି ନାଇଁ ନା ତ ହେଇଯିବ ୟାର, ଲାଇଫ ହେ। ତ ଆପଣମାନେ ଯେନ୍ତା କି ଦେଖିପାରୁଥିବେ, ଆଜି ୟାର ଥମ୍ବନେଲ୍ ବି ଦେଖି ସାରିଥିବେ ନା ଆପଣମାନେ। ତ ଆଜି ଆମମାନେ କଥା ହେମା ୟାର ଫଗ୍ ଲାଇଟ୍ ୟା ଫିର୍ ଅକ୍ସିଲାରୀ ଲାଇଟ୍ସ ଯେନ୍ କହେସନ୍ ତାର ଉପରେ। ତ ମୋର୍ ଷ୍ଟୋର୍ ନେ ଯାହା ଯାହା HJGର ଅଛେ, ମୁଇଁ ଆପଣମାନକେ ହେଟା ଜଣେଇବି, ଦେଖେଇବି, ତାର ବ୍ରାଇଟନେସ୍ କେନ୍ତା ଅଛେ, ଲାଇଟ୍ କେନ୍ତା ଅଛେ, କାଣା ନାଇଁ, ଡିଫରେନ୍ସ କାଣା ଅଛେ, ହେଲା, ଆମେ କେନ୍ ଟାଇପ୍ର ଫଗ୍ ଲାଇଟ୍ ୟୁଜ୍ କରବା କଥା, HJGର ଅରିଜିନାଲ ଆଉ ଡୁପ୍ଲିକେଟ୍ ନେ କାଣା କାଣା, କେନ୍ତା କିନା ଆମେ ଜାଣିପାରମା ଯେ HJGର ଡୁପ୍ଲିକେଟ୍ ଆଉ ଅରିଜିନାଲ କେନ୍ଟା, ହେଲା, ଇ ସବୁ ଉପରେ ଡିସ୍କସ୍ କର୍ମା। ହାର୍ନେସ୍ ସାଙ୍ଗେ ଲଗାଇବା କଥା କି ନାଇଁ, ହାର୍ନେସ୍ ୱାୟାର ଦରକାର କି ନାଇଁ ନା, କେନ୍ତା କାଣା, ସବୁ ଡିଟେଲ ନେ କଥା ହେମା ୟାର। ତ ଚଲୋ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଫର୍ଷ୍ଟ ପଏଣ୍ଟ ଯେନ୍ଟା ଆମେ କଥା ହେମା ହେଟା ହେଲା ୟାର କେତେ ୱାଟ୍ର ଆଇସି ଇ ଲାଇଟ୍ସ ମାନେ। ସିଙ୍ଗଲ ପିସ୍ ହିସାବ ନେ କହିବି ତ ୟାର 15 ୱାଟ୍ ନୁ ଆରମ୍ଭ ହେଇଯାଏସି ନା, ହେଲା। ଆଉ ତାପରେ ଫଗ୍ ଲାଇଟ୍ ଇଟା ମାନେ ହଉ ଏନ୍ତା 20 ୱାଟ୍, 30 ୱାଟ୍, 40 ୱାଟ୍, 50, 60, 70, ସିଙ୍ଗଲ ପିସ୍ କଥା କହୁଛେଁ, 70 ତକର ଜାଣିଛେଁ ମୁଇଁ, ତାର ଉପରକେ ବି ଥିବା, I don't know, but ଆମର ପାଖେ ବି ସେତ୍କି ତକର ହିଁ ଏବେ ଆଭେଲେବଲ୍ ଅଛେ ଷ୍ଟୋର୍ ନେ। ତ ଟୋଟାଲ ନେ କାଉଣ୍ଟ କରିଦେମା ବୋଲେ 70 70 140, ତ 140 ୱାଟ୍ର ଏବେ ତକ୍ ଆମର ପାଖେ ଅଛେ। ଏବେ ଡିସ୍କସ୍ କର୍ମା ୟାର ଯେ କେନ୍ତା କେନ୍ତା ଟାଇପ୍ସର ଫଗ୍ ଲାଇଟ୍ ମାନେ ଆଇସି, ହେଲା। ତ ଯଦି ଆପଣମାନେ ଏନ୍ତା ଇଟାକେ ଦେଖିବେ, ହେଲା, ଇଟା ୱାଇ ବାଲା ଇଏ ୟାର, ତ ଇନେ ଆପଣମାନେ ଦେଖିପାରିବେ ଗୋଟେ ଲେନ୍ସ ଟାଇପ୍ର ଅଛେ, ଏଟା ସ୍ପ୍ରେଡ୍ ନେ ଯିବା, ହେଲା। ବାକି ଇନେ ଦେଖିବେ ଯେନ୍ଟା LED ଲାଗିକିନା ଅଛେ, ଚାରିଟା LED ଅଛେ, ଇଟା ଆପଣମାନଙ୍କର ସ୍ପଟ୍ ନେ ଯିବା, ହେଲା। ଏଟା ସ୍ପଟ୍, ଏଟା ସ୍ପ୍ରେଡ୍। ଆଉ ବାକି ଏଟା 40 ୱାଟ୍ର, ଏଟା 50 ୱାଟ୍ର। ଏବେ ଇ ଦୁଇଟା ଭିତରେ ଡିଫରେନ୍ସ କାଣା? ତ ଧରିନିଅ ଆପଣମାନେ ଗୋଟେ ହାଇୱେରେ ଯାଉଛନ୍, ତ ଯଦି ଆପଣମାନଙ୍କର ପାଖେ ଏନ୍ତା ସ୍ପ୍ରେଡ୍ ଫଗ୍ ଲାଇଟ୍ ଅଛେ, ତ ସେଟା କାଣା ହେବା ନା ୟାର, ଗୋଟେ ୱାଇଡର ଏରିଆକେ କଭର କରବା, ହେଲା, ବେଶୀ ଲଙ୍ଗ ଡିଷ୍ଟାନ୍ସ ନାଇଁ, ୱାଇଡ ଏରିଆକେ କଭର କରସି। ଏବେ ଧରିନିଅନ୍ ଇଟା ଯଦି ଦୁଇଟା ଲେନ୍ କଭର କରୁଛେ, ତ ଆପଣମାନେ ଯଦି ଇଟା ୟୁଜ୍ କରୁଛନ୍, ହେଲା, ଆପଣମାନଙ୍କର ସ୍ପ୍ରେଡ୍ ଫଗ୍ ଲାଇଟ୍, ଇଟା ଆରାମସେ ୱାଇଡ, ପୁରା ହେତ୍କି ୱାଇଡ ତକ୍ ଚାରିଟା ଲେନ୍କେ କଭର କରିପାରବା ଇଟା, ହେଲା। ଆଉ ବାକି ରହିଲା ଇଟାର କଥା, ତ ୟାର ଇଟା ଲଙ୍ଗ ଡିଷ୍ଟାନ୍ସ ଲାଗି ବେଟର ଥିସି। ଇଟାର ୱାଇଡ ଏରିଆ ଏତେ ନାଇଁ ଥାଏ, ବଟ୍ ଇଟା ଲଙ୍ଗ ଦେଖି ପାରସନ୍ ଆପଣମାନେ। ଇଟା ଲଙ୍ଗ ଏରିଆ ଗୋଟେ କଭର କରିଦେବା ଆପଣମାନେ ଯଦି ଇ ସ୍ପଟ୍ ବାଲା ଫଗ୍ ଲାଇଟ୍ ୟୁଜ୍ କରୁଛନ୍। ତ ଏନ୍ତା ଚାରକୁଣିଆ ଦେଖୁଛନ୍, ତ ତାର ମାନେ ଇଟା ନାଇଁ ସେ ଯେ ଇଟା ସ୍ପଟ୍ ଏକା, ହେଲା। ଇନେ ଦେଖନ୍, ପ୍ଲେନ୍ ଅଛେ ଇଟା, ହେଲା, ଲେନ୍ସ ନାଇଁ ନା କିଛି ବି। ତ ଏବେ ଦେଖଉଛେଁ ଆଉ ଗୋଟେ ଏନ୍ତା ହିଁ ଚାରକୁଣିଆଟା, ତ ହେନୁ ଆପଣମାନକେ ଆଇଡ଼ିଆ ଆସିଯିବା। ଆଉ ହଁ ୟାର, ଆଉ ଗୋଟେ କ୍ୟାଟେଗୋରୀ ବି ଆଇସି ଯେନେ କି ସ୍ପ୍ରେଡ୍ ଆର୍ ସ୍ପଟ୍ ମାନେ ଦୁଇଟା ଏକା ଥରେ ଆଇସନ୍, ଗୋଟେ ସାଙ୍ଗେ ଆଇସନ୍, ତ ହେନ୍ତା ବି ଅଛେ, ହେଲା। ମୁଇଁ ଆପଣମାନକେ ଆଉ ଗୋଟେ ଜିନିଷ ଦେଖଉଛେଁ, ଯେନ୍ତା କି ଆପଣମାନେ ଦେଖିପାରବେ ଲେନ୍ସ ମାନେ ଦେଇଛେ। ତ ଏଇଟା କେନ୍ ଇଏରେ ଯିବା? ଏଇଟା ଯିବା ଆପଣମାନଙ୍କର ସ୍ପ୍ରେଡ୍ ନେ, ହେଲା, ସ୍ପଟ୍ ନାଇଁ ସେ, ଏଇଟା ସ୍ପ୍ରେଡ୍ ନେ ଯିବା। ଯଦି ବି ଆପଣମାନେ କନଫ୍ୟୁଜ୍ ହେଇଯାଏସନ୍ କି କାଣା, ତ ଆପଣମାନେ ଯେନ୍ ବି ଫଗ୍ ଲାଇଟ୍ର କଭର କି କେନେ ଆପଣମାନେ ଏନ୍ତା ଦେଖିବେ ନା, ତ ଆପଣମାନେ ହେନୁ ଜାନିପାରବେ ଯେ ଏଟା ସ୍ପ୍ରେଡ୍ ହେଲା, ଯେନ୍ଟା କି ୱାଇଡର ଏରିଆକେ କଭର କରବା। ତ ନେକ୍ସଟ କଥା ହମା ୟାର ଆମମାନେ ହାର୍ନେସ୍ ୱାୟାର ଉପରେ, ହେଲା। ଇନେ ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ହାର୍ନେସ୍ ୱାୟାର। ତ ହାର୍ନେସ୍ ୱାୟାର ବି ନେଇକେ ଦୁଇ ତିନି ପ୍ରକାରର ଆଇସି। ଏବେ ଯେନ୍ତା ଇନେ ଦେଖିପାରବେ, ଏଇଟା ସିଙ୍ଗଲ ସୁଇଚ୍ ବାଲା ହାର୍ନେସ୍ ୱାୟାର ହେଲା। ତ ଇଟା କେନ୍ ଲାଇଟ୍ ମାନଙ୍କର ଲାଗି କାମ ଆଇସି ନା ୟାର, ଇଟା ଏନ୍ତା ଯେନ୍ ଆପଣମାନକେ ସିଙ୍ଗଲ କଲର ଲାଇଟ୍ ଦେଖେଇଲି, ହେଲା। ଇନେ କାଣା, ଇଟା ସିଙ୍ଗଲ କଲର ଏକା ହ୍ୱାଇଟ୍ ଅଛେ। ଯଦି ଇଟାକେ ୟେଲୋ କରବାର ଥିବା, ତ ବସ୍ ଇଟାର ଉପରେ ତାର କ୍ୟାପ୍ ଲଗେଇବାକେ ପଡ଼ସି, that's ଇଟ୍। ଏଟା ୟେଲୋ ତାପରେ ହେଇଯାଏସି ୟାର। ତ ସିଙ୍ଗଲ କଲର ଲାଇଟ୍ସ ମାନଙ୍କର ଲାଗି ଆପଣମାନେ ଯେନ୍ ସିଙ୍ଗଲ ସୁଇଚ୍ ବାଲା ଦେଖିଲେ, ହେଟା କାଫି ହେ, ହେଲା। ଯେନ୍ଟା ଡବଲ ଇଏ ହେଇଯାଏସି ଆପଣଙ୍କର, ଯେନ୍ତା ଡବଲ ଡୁଏଲ କଲର ହେଇଗଲା, ୟେଲୋ ହେଇଗଲା, ହ୍ୱାଇଟ୍ ହେଇଗଲା, ୟା ଫିର୍ ଏନ୍ତା ବ୍ଲିଙ୍କିଂ ବାଲା ହେଇଗଲା, ତ ହେ ଜାଗାନେ କାଣା ହେସି ନା ୟାର, ୱାୟାର ଗୁଟେ ବି ଇନେ ଯେନ୍ତା ଦେଖିପାରବେ, ଇନେ ଦୁଇଟା ୱାୟାର ନା, that's ଇଟ୍, ହେଲା। ଇନେ ଦୁଇଟା ୱାୟାର ଆଉ ଏଇଟା ଗୋଟେ ସୁଇଚ୍ କେ ଦେବାର୍ ଲାଗି। ତ ହେନେ କାଣା ହେସି, ଏକ୍ସଟ୍ରା ୱାୟାରଟେ ପଲେଇ ଆସି, ଯେନ୍ ଦ୍ୱାରା କି ଆପଣମାନେ ଟୁ we switch ପାଇଯାଏସନ୍, ହେଲା, ଯେନେ ଆପଣମାନେ ବ୍ଲିଙ୍କ ବି କରେଇ ପାରବେ, କଲର ବି ଚେଞ୍ଜ କରିପାରବେ। ତ ଇ ଜିନିଷଟା ରହେସି। ଏବେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଉପରକେ ଆମା ଯେ ଆପଣମାନେ ହାର୍ନେସ୍ ୟୁଜ୍ କରବାର କଥା କି ନାଇଁ ସେ। ତ ବହୁତ ଗୁଡ଼ା ଫ୍ୟାକ୍ଟର୍ସ ନେ ଡିପେଣ୍ଡ କରସି ୟାର। ଏବେ ଯେନ୍ତା କି ଆପଣମାନଙ୍କର ପାଖେ ଗୋଟେ 100 ସିସିର ଗାଡ଼ି ଅଛେ, ତ ତାର ବ୍ୟାଟେରୀ 4 LB ୟା ହଁ 4 LB ପାଖାପାଖି ଥିସି, ହେଲା।
ତ ହେନେ କାଣା, ଇ ଯେନ୍ 40 ୱାଟ୍ ତକର ଯଦି ଆପଣମାନେ ଲଗଉଛନ୍ ଲାଇଟ୍, ତ ଠିକ୍ ଅଛେ, ବଟ୍ ତାଠାନୁ ଉପରକେ ଲଗଉଛନ୍ ତ ବେଟର୍ ହେବା ଆପଣମାନେ ଗୋଟେ ହାର୍ନେସ୍ ୱାୟାର ୟୁଜ୍ କରିଦେବେ। କାରଣ ହାର୍ନେସ୍ ୱାୟାର ନେ କାଣା ହେସି ନା ୟାର, ଆପଣମାନେ ରିଲେ ପାଇଯାଏସନ୍, ତ ଯେନ୍ ଦ୍ୱାରା କାଣା ହେସି, ଯଦି ଆପଣମାନେ ଡାଇରେକ୍ଟ ବ୍ୟାଟେରୀ ନେ କନେକ୍ସନ୍ ଦେବେ, ତ ସେଟା ଡାଇରେକ୍ଟ କରେଣ୍ଟ ତମର ପାୱାରଟା ବ୍ୟାଟେରୀ ନୁ ହିଁ ନେବା। ବଟ୍ ଯଦି ଆପଣମାନେ ହେନେ ହାର୍ନେସ୍ ୱାୟାର ୟୁଜ୍ କରସନ୍, ତ ଏକ ତ ଜିନିଷ ହେଲା କଟାକଟିର ଟେନସନ୍ ନାଇଁ ରହେ, ହେଲା। ଦ୍ୱିତୀୟ କଥା ହେଲା, ଲାଇଟ୍ଟା ପାୱାର ଦୁଇ ଆଡ଼ୁ ନେବା, ଗୋଟେ ବ୍ୟାଟେରୀ ଆଡ଼ୁ ବି ଆଉ ଗୋଟେ ଆପଣଙ୍କର ସୁଇଚ୍ ଆଡ଼ୁ ବି। ତ ମେକାନିଜମ୍ ହେନ୍ତା ଅଛେ ସେ ହିସାବରେ। ତ ମୁଇଁ ତ ରେକମେଣ୍ଡ କରବି, ଆପଣମାନେ ଯଦି ହାର୍ନେସ୍ ୱାୟାର ଲଗେଇବେ ତ ବହୁତ ବଢ଼ିଆ ରହେବା ୟାର। ଗାଡ଼ିର ବ୍ୟାଟେରୀ ଉପରକେ ଏତେ ଏଫେକ୍ଟ ନାଇଁ ହୁଏ, ଆର୍ ଭଲ୍ ରହେବା, କଟା ଛଟାର ଟେନସନ୍ ନାଇଁ ଥାଏ। କାରଣ ନୂଆ ନୂଆ ଗାଡ଼ି ମାନଙ୍କର ଏବେ ଯଦି କଟା ଛଟା କରବ, ଇନ୍ସୁରାନ୍ସ ଗଲା, କ୍ଲେମ୍ ତ କରସନ୍ ଏନ୍ତା କମ୍ପାନୀ ବାଲା। ବସ୍ ଏବେ ଗୋଟେ ଛୋଟିଆ ମୋଟିଆ ଆଇଡ଼ିଆ ଆପଣମାନେ ପାଇଯାଇଥିବେ ଯେ କେନ୍ତା କାଣା ଅଛେ, କାଣା ନାଇଁ, ୟୁଜ୍ କେନ୍ତା କରବା କଥା, କାଣା ନାଇଁ। ସ୍ପଟ୍ ଆଉ ସ୍ପ୍ରେଡ୍ ବିଷୟରେ ଡିଫରେନ୍ସ ଜାଣି ଯାଇଥିବେ। ବାକି ଆପଣମାନଙ୍କର ଉପରେ ରହିଲା, ଆପଣମାନେ କେନ୍ ଲାଇଟ୍ ୟୁଜ୍ କରବେ, କେନ୍ତା ଜାଗା ନେ ୟୁଜ୍ କରସନ୍, because 60 watt ତ କାଫି ଥିସି ଯଦି ଆପଣମାନେ ଏନ୍ତା ହାଇୱେ ଆଉ ଇଏ ସିଏରେ। ହଁ, ଆଉ ଗୋଟେ ଜିନିଷ ଉପରେ କଥା ହେମା ଯେ ୟାର, ଆପଣମାନେ ସ୍ପ୍ରେଡ୍ ୟୁଜ୍ କରନ୍ ୟା ଫିର୍ ସ୍ପଟ୍, ସ୍ପିଡ୍ ବି ମ୍ୟାଟର କରସି। କାରଣ ଆପଣମାନେ ଯେତେବେଳେ ସ୍ଲୋ ସ୍ପିଡ୍ରେ ଥିସନ୍ 40, 50 ନେ, ତ ଆପଣମାନକେ ଭିଜିବିଲିଟି ବହୁତ କ୍ଲିୟର ଆଇସି, ହେଲା। ଯେନ୍ତା ଟିକେ 50, 60 ଉପରକେ ଆପଣମାନେ ଯାଏସନ୍, ତ ଗାଡ଼ିର ଭାଇବ୍ରେସନ୍ ହଉ, ସ୍ପିଡ୍ ଲାଗି ହଉ, ତ ଭିଜିବିଲିଟି ଟିକେ କମି ଯାଏସି। ତ ହେତେବେଲେ କାଣା ଆପଣମାନେ ଇ ଯେନ୍ 50 ୱାଟ୍ ଉପରକେ ଯେତ୍କି ଲାଇଟ୍ ମାନେ ଅଛେ, ଯେନ୍ଟା ସିଙ୍ଗଲ 50 କହୁଛେ ମୁଇଁ, ସିଙ୍ଗଲ ଲାଇଟ୍ 50 ୱାଟ୍ର, ତ ମିଶିକିନା ଟୋଟାଲ 100 ୱାଟ୍ସ ଉପରକେ, ଓକେ, ସେଟା ମାନେ କାମ ଆଇସି ଆପଣମାନଙ୍କର ହାଇ ସ୍ପିଡ୍ ବେଲକେ, 100, 120, 140, ଏଟା ମାନେ ହାଇ ସ୍ପିଡ୍ ଗଲା ବେଲେ ବି ଆପଣମାନକେ କାମ ଦେବା। ପ୍ଲସ୍ ଆପଣମାନେ ଯଦି ଲଙ୍ଗ ଯାଉଛନ୍, ଏନ୍ତା ଲଦାଖ ହେଇଗଲା ୟା ଫିର୍ ବହୁତ ଲଙ୍ଗ ଏରିଆ ଯାଉଛନ୍, ତ ହେତେବେଲେ ହେଲ୍ପଫୁଲ୍ ଆଇସି ଏଇଟା ମାନେ। ତ ହେଥିଲାଗି ବଡ଼ ୱାଟ୍ର ଆପଣମାନକେ ସ୍ପିଡ୍ ବେଲେ ବି କାମ ଦେବା, ପ୍ଲସ୍ ଆପଣମାନଙ୍କର ଭିଜିବିଲିଟି ଆଉ କ୍ଲିୟର ହେଇଯିବା। ତ ଏଇଟା ରହିଲା କଥା। ଛୋଟିଆ ମୋଟିଆ ଆଇଡ଼ିଆ ତ ଆପଣମାନେ ପାଇଯାଇଥିବେ ଲାଇଟ୍ ମାନଙ୍କର ବିଷୟ ନେ, ଆର୍ କାଣା ୟୁଜ୍ କରବା କଥା, କାଣା ନାଇଁ। ହଁ, ମୁଇଁ ଆର୍ ଗୋଟେ ଜିନିଷ ପାସରି ଯାଇଥିଲି ୟାର ଆପଣମାନକେ କହବାଟା, ସେଟା ହେଲା ଫଗ୍ ଲାଇଟ୍ କ୍ଲାମ୍ପସ୍ ମାନେ। ତ କ୍ଲାମ୍ପସ୍ ବି ଦୁଇ ତିନି ପ୍ରକାରର ଆଇସି ୟାର। ଗୋଟେ ଷ୍ଟିଲ୍ ବାଲା ଯେନ୍ ଲୋକାଲି ମେଡ୍ ଥିସି ହେଟା ଗୋଟେ, ନାହେଲେ ଆପଣମାନକେ କ୍ଲାମ୍ପସ୍ ମାନେ ଯେନ୍ ମିଲିଥିସି ଲାଇଟ୍ସ ମାନଙ୍କର ନେ, ଆର୍ ଗୋଟେ ଆଇସି ଏନ୍ତାଟା। ଏଇଟା ବହୁତ ହି ରିଲାଏବଲ୍ ଆଉ ବହୁତ ବଢ଼ିଆ କ୍ଲାମ୍ପ ହେ ୟାର। ଯଦି ଆପଣମାନେ କିଛି ମାନେ ଭଲ୍ ଲାଇଟ୍ସ ୟୁଜ୍ କରୁଛନ୍, ତ I will recommend କି ଆପଣମାନେ ଏନ୍ତା ଇଏ ଲାଗି ଯାଉନ୍, ହେଲା। ଆର୍ ଗୋଟେ କ୍ଲିପ୍ ଅନ୍ ଟାଇପ୍ର ବି ଆଇସି, ହେଟା ମାନେ ବହୁତ ଲୋକ ଆଡଭେଞ୍ଚର ଟାଇପ୍ ବେଲକେ ୟୁଜ୍ କରସନ୍, ବୋଲେ ଗାଡ଼ି ମାନକେ ୟୁଜ୍ କରସନ୍। ତ I Hope କି ଆପଣମାନକେ ଗୋଟେ ଛୋଟିଆ ମୋଟିଆ ଆଇଡ଼ିଆ ଆସିଯାଇଥିବା ଯେ କେନ୍ ଲାଇଟ୍ ଆମେ ୟୁଜ୍ କରବା କଥା। ଯଦି ଆପଣମାନେ ଦୁଇଟା ନଉଛନ୍ ତ ବହୁତ ବେଟର, ଗୋଟେ ସ୍ପ୍ରେଡ୍ ଆଉ ଗୋଟେ ମାନେ ସ୍ପଟ୍ ଲାଗି, ଯେନ୍ଟା କି ଲମ୍ବା ବି କଭର ହେଇଯିବା ଆପଣମାନଙ୍କର ଆଉ ୱାଇଡ୍ ବି। ଏବେ ଇମ୍ପୋର୍ଟାଣ୍ଟ କଥା ହେଇଯିମା ୟାର ଯେ ଆମେ ଜାନମା କେନ୍ତା ଯେ HJG ର ଆମେ ଅରିଜିନାଲ ଲାଇଟ୍ ଏଇଟା ପାଉଛୁଁ, ଯଦି ଆମେ ଅନଲାଇନ୍ ମଗଉଛୁଁ ୟା ଫିର୍ କେନ୍ ବି ଡିଲର ପାଖୁ ନଉଛୁଁ, ତ କେନ୍ତା କାଣା ଜାନମା ଯେ ଏଇଟା ଅରିଜିନାଲ ଅଛେ ୟା ଫିର୍ ଡୁପ୍ଲିକେଟ୍ ଅଛେ। ତ ଏବେ ମୁଇଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖଉଛେଁ। ଆଗେ କାଣା ହଉଥିଲା ନା ୟାର, ଆଗେ HJG ର ଯେତ୍କି ବି ପ୍ରଡକ୍ଟସ୍ ଥିଲା, ହେନେ ଇ ପାଖେ ଦେଖୁଛନ୍, ଇ ଏତ୍କି ଖାଲି HJG ଖାଲି ଲେଖା ହଉଥିଲା, ହେଲା। ଏବେ ଇନେ ଦେଖିପାରବେ, ଏଇଟା ନୂଆ ପ୍ୟାକେଜିଂ ଏ ତାଙ୍କରଟା, ଲିଉ HJG ଲେଖୁଛନ୍ ଏବେ ଇମାନେ। ତ HJG ଯେତେବେଲେ ଲେଖା ଯାଉଥିଲା, ହେତେବେଲେ ମାର୍କେଟ ନେ ଏଟାର ବହୁତ ଗୁଡ଼ା କପି ଆଇସି, ହେଲା। ତ ହେନୁ ପ୍ରୋବ୍ଲେମ୍ ଷ୍ଟାର୍ଟ ହେସି। ତାର ବାଦେ ବି କାଣା ହେସି ମୁଇଁ କହିଦଉଛେଁ। ପ୍ୟାକେଟ୍ ନେ ତ ମାନେ ଇ ବକ୍ସ ଉପରେ ତ ଲେଖା ହଉଛି ଲିଉ HJG ବୋଲିକିନା। ତାର ପରେ ଆପଣମାନେ ପ୍ରଡକ୍ଟ ଉପରେ ବି ଇନେ ଦେଖିପାରବେ, ମେନସନ୍ଡ ଅଛେ HJG, ହେଲା, ଏନ୍ତା ମେନସନ୍ଡ ହେଇକିନା ଆଇଲା। ତ ତାର ପରେ ପ୍ରଡକ୍ଟ ଫିର୍ ଚେଞ୍ଜ ହେଲା। ତ ତାପରେ କାଣା ହେଲା, ଏବେ ଧରିନିଅ ଆପଣମାନେ ଏନ୍ତା ଲିଉ HJG ର ଆଣିଲେ, ତ ଆପଣମାନକେ ତାରପରେ ପ୍ରଡକ୍ଟ ମାନଙ୍କର ଉପରେ ବି ଏନେ ଦେଖିପାରବେ, ଲିଉ HJG ଲେଖା ହେଇଛେ ଏନେ ପ୍ରଡକ୍ଟ ଉପରେ ବି, ହେଲା। ତ ଏନ୍ତା ସବୁ ପ୍ୟାକେଜିଂ ମାନେ ଚେଞ୍ଜ ହେଲା। ଆଉ ଇଟା ଏବେ ଲେଟେଷ୍ଟ ଅଛେ ୟାର, ପ୍ରଡକ୍ଟସ୍ ମାନକେ ବି ଏବେ HJG mention କରୁଛେ ଲିଉ HJG ବୋଲିକିନା। ଆଉ ଗୋଟେ ଜିନିଷ ଅଛେ ଯେ ୟାର, ପ୍ୟାକେଜିଂ ଏବେ ଯେନ୍ ଲେଟେଷ୍ଟ ପ୍ୟାକେଜିଂ ମାନେ ଆଉଛେ, ପ୍ରଡକ୍ଟ ଉପରେ ତ ଆପଣମାନକେ ମିଲିଯିବା ଲିଉ HJG ଲେଖା ହେଲାଟା। ତାର ବାଦେ ବକ୍ସ ଉପରେ ବି ଲେଖା ହେଲାଟା, ତାର ସାଙ୍ଗେ ସାଙ୍ଗେ ଆପଣମାନକେ ଗୋଟେ ସ୍କ୍ରାଚ୍ ବାଲା ଭେରିଫିକେସନ୍ ଇଏ ବି ମିଲସି ୟାର, ଯେନ୍ଟା କି ଆପଣମାନେ ସ୍କ୍ରାଚ୍ କରିକିନା ଭେରିଫାଇ କରିପାରବେ ଯେ ଏଇଟା ଅରିଜିନାଲ ହେ କି ନାଇଁ ସେ। ହେଟା ଗୋଟେ ମାଇଣ୍ଡ ନେ ରଖିଥିବେ। ତ ଏବର ଟାଇମ୍ ନେ ଆପଣମାନେ କେନ୍ତା ଜାନବେ ଯେ ଇଟା ମତେ ଅରିଜିନାଲ ପ୍ରଡକ୍ଟ ମିଲଲା କି ନାଇଁ ମିଲି? ତ ଫାର୍ଷ୍ଟ ଅଫ୍ ଅଲ୍ ହେଲା ଆପଣମାନକେ ଚେକ୍ କରବାର ଅଛେ ଯେ ଲିଉ HAG ଲେଖା ହେଇଛେ କି ନାଇଁ ବକ୍ସ ଉପରେ। ଯଦି ଖାଲି HAG ଲେଖା ହେଇଛେ, ରିଟର୍ନ କରିଦିଅ ୟାର, ହେଲା, ହେଟା ନାଇଁ ରଖ, କାରଣ ଷ୍ଟକ୍ ବହୁତ ବେଲୁ ହେଟା ବନ୍ଦ ହେଇଗଲା ନା। ହଁ, ଏନ୍ତା ଅଛେ ଯେ ଏବେ ଲିଉ HAG ଲେଖା ହେଇକିନା ଭିତରେ ପ୍ରଡକ୍ଟ ନେ ଲିଉ HAG ନାଇଁ ଲେଖା ହେଇକିନା ଖାଲି HAG ଲେଖା ହେଲାଟା ମିଲିପାରେ, ମାତ୍ର ହେଟା ଧୀରେ ଧୀରେ ହେଟା ବି ଏବେ ଚାଲଲା ନା। ବୋଲେ ଏବେ କାଣା ହେସି ନା, ଷ୍ଟକ୍ ରହିଗଲା ତ ନୂଆଟା କାଢ଼ିଲେ ବି ସେ ପୁରୁଣାଟା ମାନେ ଯାଇ ସାରିଲା ପରେ ଯାଇକିନା ଏବେ ନୂଆ ପ୍ୟାକେଜିଂ ମାନକେ ହେନ୍ତା ମିଲସି। ଏବେ ଯେନ୍ତା ହେଲା, ଇ 50 ୱାଟ୍ର ଇଏ ନେ ଦେଖନ୍, ଇନେ ଲିଉ HAG ଲେଖା ହେଇଛେ, ବଟ୍ ପ୍ରଡକ୍ଟ ନେ ଖାଲି HAG ଲେଖା ହେଇଛେ। ତ ଇଟା ସେ ବେଲର, ଇ ଯେ ନୂଆ ଷ୍ଟାଇଲ୍ ନେ କାଢ଼ବାର ପୂର୍ବର ପ୍ରଡକ୍ଟ ଏଇଟା। ଏବେ ଦେଖନ୍, ଯେନ୍ତା ପୁରା ଦେଖେଇ ଦଉଛେ ୟାର, ଇଟା ତାର ପୁରୁଣା ଇଏ, ପୁରୁଣା ବକ୍ସ ଏଇଟା, ଏଇଟା ଏବାର ନୂଆ ବକ୍ସ ହେଲା। ତ ଦେଖନ୍, ଇନେ ସ୍କ୍ରାଚ୍ ବାଲା ଭେରିଫିକେସନ୍ ବି ଦେଇଦେଲା, ଲିଉ HAG ବି ଲେଖା ହେଇଛେ, ଆର୍ ପ୍ଲସ୍ ଇନେ ଦେଖନ୍, ଲିଉ HAG ଲେଖା ହେଇଛେ। ତ ଇ ସବୁ ଜିନିଷ ମାନକେ ଆପଣ ମାନକେ ମାର୍କ କର ଯେ ଏନ୍ତା ନାଇଁ ସେ ଯେ ବକ୍ସ ନେ ଲିଉ HAG ଲେଖା ହେଇଛେ ଆର୍ ଇନେ ଖାଲି HAG ଲେଖା ହେଇଛେ ବୋଲେ ହେଟା ଡୁପ୍ଲିକେଟ୍ ବୋଲିକିନା, ହେଟା ପୁରୁଣା ପ୍ରଡକ୍ସନର ଇଏ ଲାଇଟ୍ ୟାର, ହେଲା। ବଟ୍ ଧୀରେ ଧୀରେ ମାର୍କେଟ ଯେନ୍ତା ଯେନ୍ତା ବୋଲେ ନୂଆ ନୂଆ ପ୍ରଡକ୍ଟସ୍ ମାନେ ଆସବେ, ଧୀରେ ଧୀରେ HAG ତାର ପ୍ରଡକ୍ଟସ୍ ମାନକେ ବି ଲିଉ HAG ଲେଖବାଟା ଆରମ୍ଭ କରିଦେବା। ତ ଆପଣ ମାନକେ ଗୋଟେ ଡିଫରେନ୍ସ ଜଣା ପଡ଼ିଥିବା କେନ୍ତା ରହୁଛେ କେନ୍ତା ନାଇଁ। ଓକେ, ଏବେ ଆପଣମାନକେ ମୁଇଁ ଦେଖେଇ ଦଉଛେଁ ଯେ ଆମର୍ ଷ୍ଟୋର୍ ନେ କେନ୍ କେନ୍ ଟାଇପ୍ର ଆଉ କେତେ କେତେ ୱାଟ୍ର ଆଭେଲେବଲ୍ ଅଛେ ୟାର। ଆର୍ ଆପଣମାନକେ ତାର୍ ସାଙ୍ଗେ ସାଙ୍ଗେ ମୁଇଁ ଇଟା ବି ଦେଖେଇବି ଯେ ଏଟା କେନ୍ତା ମାନେ ଭିଜିବିଲିଟି ଅଛେ ତାରଟା ଆମେ ଲଗେଇକିନା ବି ଦେଖେଇମୁ। ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନକେ ଦେଖେଇ ଦେସି। ଓକେ, କିଏ ନାଇଁ ନା ୟାର, ସୋ ଟିକେ ମାନେ ନିଜେ ନିଜେ କରବାଟା ଟିକେ ପ୍ରୋବ୍ଲେମେଟିକ୍ ହେଇଯାଉଛେ, ସୋ ଟିକେ ମ୍ୟାନେଜ୍ କରିଦେବ, ହେଲା। ତ ଫାର୍ଷ୍ଟ ଅଫ୍ ଅଲ୍ ଆମମାନେ କଥା ହେଇଯିମା ଏଇଟାର ବିଷୟ ନେ ୟାର। ଏଇଟା H16 HAGର, ଓକେ। ଏଇଟା ରେଡ୍, ୟେଲୋ ଆଉ ହ୍ୱାଇଟ୍ରେ ଆଇସି। ୱିଦାଉଟ୍ ହାର୍ନେସ୍ ଅଛେ, 15 ୱାଟ୍ର ଏଇଟା। ଏଟାର ଲାଇଟିଂ ଆପଣମାନକେ ଦେଖେଇସି ମୁଇଁ, ହେଲା। ଏଟାର ଆଉ ଗୋଟେ ଭେରିଏଣ୍ଟ ବି ଅଛେ ଆମର ପାଖେ, ଯେନ୍ଟା କି ସିମ୍ପଲ୍ ହ୍ୱାଇଟ୍ ଆଉ ୟେଲୋ ନେ ଆଇସି। ଆଉ ଏଇଟା ଗୋଟେ ଡେଭିଲ୍ I ସାଙ୍ଗେ ରେଡ୍ କଲର୍ର ଇଏ ସାଙ୍ଗେ ଆଇସି। ତ ଏଇଟା ଆପଣମାନକେ ଦେଖଉଛେଁ ଏବେ। ଓକେ, ତ ୟାର ଆପଣମାନେ ମାର୍କ କରିଥିବେ ସେ ବିଲ୍ଡିଂକେ ଆମର ସାମ୍ନାନେ ଯେନ୍ଟା ଅଛେ, ହେଲା। ଏଟାର ସିଙ୍ଗଲ ଲାଇଟ୍ ମୁଇଁ ଦେଖଉଛେଁ ଆପଣମାନକେ, ଯେନ୍ ଡେଭିଲ୍ ଆଇର। ଦୁଇଟା ନାଇଁ ଲଗେଇ ହେବାର କାରଣ ଏବେ ଆମର ପାଖେ ସେ ସାଜୋ ସାମାନ ନାଇଁ ନା, ତ ସିଙ୍ଗଲ ଲାଇଟ୍ରେ କେନ୍ତା କାଣା ରହୁଛେ ଆପଣମାନେ ଦେଖିଦିଅନ୍। ଏଇଟା ଗୋଟେ ଏନ୍ତା ରେଡ୍ ଲାଇଟ୍ ସାଙ୍ଗେ ବି ଆଇସି ଆର୍, ଯେନ୍ଟା କି ବେଶୀ ଦୂର ନାଇଁ, ଖାଲି ଏନ୍ତା ଜଲସି ହେ, ହେଲା। ବାକି ଆପଣମାନେ ତ ଦେଖିଲେ ହିଆଡ଼େ ୟେଲୋ, ହ୍ୱାଇଟ୍, ୟେଲୋ, ହ୍ୱାଇଟ୍ ଆଉ ଏଇଟା ଗୋଟେ ରହେବା, ଧ୍ୟାନ ଦଉଥିବେ। ଆଉ ବାକି ବ୍ଲିଙ୍କିଂ ଅପସନ୍ ମାନେ ଅଛେ, ହେଟା ଦେଖିଦିଅନ୍। ନେକ୍ସଟ ଆମେ ଯିମା ମିନି ଡ୍ରାଇଭ୍ ଉପରେ। ଇଟାର ବି ଛୋଟଟା ଗୋଟେ ଆଇସି ୟାର, 20 ୱାଟ୍ସର ଏଇଟା ଇଚ୍, ତ ଦୁଇଟା 40 ୱାଟ୍ସ। ଏଟାର ଯେନ୍ ଛୋଟ ବାଲା ଅଛେ, ଏଟା ଏବେ ମୋର୍ ପାଖେ ନାଇଁ ନା, ସରିଗଲା ନା, ବଟ୍ ଇଟା ଆଉ ହେଟା ନେ ୱାଟ୍ରେ ଡିଫରେନ୍ସ ନା, ଖାଲି ବଡି ନେ ଡିଫରେନ୍ସ ଅଛେ। ଓକେ, ଏଟା ଟିକେ ଷ୍ଟ୍ରଙ୍ଗ ବଡି ସାଙ୍ଗେ ଆଇସି। ତ ଏବେ ଇଟାର ବ୍ରାଇଟନେସ୍ ଆପଣମାନକେ ଦେଖଉଛେଁ, ଇଟାର ଦେଖି ସାରନ୍। ଏଇଟା ବି ସିଙ୍ଗଲ ପିସ୍ରେ ହିଁ ଦେଖଉଛେଁ, କେତେବେଳେ ଷ୍ଟୋର୍କେ ଆଇଲେ ଆପଣମାନକେ ଭଲସେ ଦେଖେଇଦେବି, ହେଲା। ସ୍ପ୍ରେଡ୍ କ୍ୟାଟେଗୋରୀରେ ଏଇଟା ବି ଯାଉଛେ, ତ ଏଇଟା ବି ଦେଖୁନ୍, ମାର୍କ କରିଥିବେ ବିଲ୍ଡିଂ ଆଡ଼କେ। ଫାର୍ଷ୍ଟ ୟେଲୋ ଦେଖୁନ୍, ହେଲା। ଯେହେତୁ ଏଇଟା ମାନେ ୱାଇଡ୍ ଆଙ୍ଗେଲରେ ଅଛେ, ତ ଆପଣମାନକେ ଟିକେ ଛୋଟ ଲାଗୁଥିବା, ବଟ୍ ସାମ୍ନା ଟୁ ସାମ୍ନା ଦେଖିବେ ନା, ତ ବହୁତ ବଢ଼ିଆ ସ୍ପ୍ରେଡ୍ ଅଛେ ଏଇଟା। ଏଇଟା ହ୍ୱାଇଟ୍ରେ। ତ ଏଇଟା ଡିପର୍ ନେ ଏନ୍ତା ହେସି ୟାର, ଭଲ ନେ। ଡିପର୍ ନେ ଏନ୍ତା ଥିବା, ଦେଖୁଥାନ୍ ସମାନ ଜାଗା ନେ ଆଗ ଅଛେ। ଲାଇଟ୍ ଚେଞ୍ଜ କଲେ ଉପରକେ, ତ ଅପର ହିସାବ ନେ ହ୍ୱାଇଟ୍ଟା କାମ କରସି। ଏବେ ବାକିଟା ମାନକେ ଯିମା। ତାପରେ ଆଇସି ଆମର ଏଇଟା 40 ୱାଟ୍ସ ବାଲା ଯେନ୍ ସ୍ପଟ୍ ବାଲା ଲାଇଟ୍ ୟାର। ଏଇଟା 40 40 80 ୱାଟ୍ ହେଇଗଲା ନା, ଏଇଟା ହାର୍ନେସ୍ ସାଙ୍ଗେ ଅଛେ, ହାର୍ନେସ୍ ବାହାରେ ଖୋଲିଛେଁ, ଏବେ ଆପଣମାନକେ ଦେଖେଇବି ବୋଲିକିନା। ତ ଏବେ ଇଟାର ଭିଜିବିଲିଟି ଦେଖମା। ତ ଏଇଟା ସ୍ପଟ୍ ଭଳିଆ ଯାଏସି, ହେଲା। ତ ଟିକେ ସେପାରେଟ୍ କର, ଦେଖିପାରବ କେନ୍ତା ସିଙ୍ଗଲ ଇଏର ଇଏ ରହୁଛେ। କ୍ଲୋଜ୍ କର, ଆଉ ଟିକେ ସ୍ପ୍ରେଡ୍, ବାସ୍।
ତ ଇ ହିସାବରେ ରହେବା। ଏନ୍ତା ହିଁ ଆପଣମାନେ ୟେଲୋ କ୍ୟାପ୍ ଲଗେଇଦେଲେ ଏଟା ୟେଲୋ ଲାଇଟ୍ରେ ହେତ୍କି ହିଁ ଶୋ କରବା ୟାର। ତାରପରେ ଆମେ ଇ ଲାଇଟ୍କେ ୟାର, ଏଇଟା ଆପଣମାନଙ୍କର 40 ୱାଟ୍ସର ସ୍ପ୍ରେଡ୍ ଲାଇଟ୍ ଏଇଟା, ହେଲା। ଏବେ ଇଟାର ଭିଜିବିଲିଟି ଆପଣମାନକେ ଦେଖାଉଛେ। ଏଇଟା ଆପଣମାନେ ଦେଖୁନ୍, ଏଇଟା ୟେଲୋ ଆଉ ହ୍ୱାଇଟ୍ ଦୁଇଟା କଲର୍ ସାଙ୍ଗେ ଆଇସି। 40 40, 80 ୱାଟ୍ସ ଟୋଟାଲ୍ ହେଇଗଲା। ତ ଫାର୍ଷ୍ଟ ହ୍ୱାଇଟ୍ ଦେଖିଦିଅନ୍ ୟାର। ତ ଆପଣମାନେ ଦେଖିପାରବେ, ଏଇଟା ସିଙ୍ଗଲ 40 ୱାଟ୍ ହେ। ଆଉ ୟେଲୋ ଏବେ ଦେଖିଦିଅନ୍, ଗୋଟେ ଜାଗାନେ ରଖୁନ୍। ତ ହ୍ୱାଇଟ୍ ଆପଣଙ୍କର ଇନେ ବି ଅପର ହେ, ଆଉ ୟେଲୋ ଡିପର ରହେବା। ତ ଏନ୍ତା କିଛି ରହୁଛେ ୟାର। ତାରପରେ ଇଆଡ଼େ ଆମା ତ ଏଇଟା ଆମର 50 ୱାଟ୍ର ଲାଇଟ୍ ହେ, ଯେନ୍ଟା କି ଫିର୍ ଏଇଟା ସ୍ପ୍ରେଡ୍ ହେ ୟାର। ଏଇଟା ୱିଦାଉଟ୍ ହାର୍ନେସ୍ ରହିସି, ଏଟାର ହାର୍ନେସ୍ ବାଲା ଭର୍ଜନ ଇନେ ଦେଖିପାରବେ। ଓକେ, ୱାଇ ମର୍ସିଡିଜ୍ ୟା ଫିର୍ ୱାଇ ଫଗ୍ ଲାଇଟ୍ ୟା ଫିର୍ ମର୍ସିଡିଜ୍ ବି କହେସନ୍ ଏଟାକେ। ତ ଏଇଟା ଦେଖୁନ୍, ସେ ସମାନଟା ନା, ବସ୍ ଖାଲି ଚେଞ୍ଜେସ୍ ଏତ୍କି, ଇନେ କପଲର ଅଛେ, ଆଉ ଏଟା ୱିଦାଉଟ୍ କପଲର ଆଇସି। ତ ଏତ୍କି ଡିଫରେନ୍ସ। ଏବେ ଇଟାର ଲାଇଟିଂ ଦେଖମା, କେନ୍ତା ଭିଜିବିଲିଟି ରହୁଛେ, କେନ୍ତା କାଣା ଦିଶୁଛେ। ତ ଦେଖିପାରବେ, ସାଇଡ୍ ବାଇ ସାଇଡ୍ ଆପଣମାନେ ଦେଖୁନ୍, ୟେଲୋ ନେ ଅଛେ।
ସାଇଡ୍ ବାଇ ସାଇଡ୍, ଉପର ତଲେ।
ସାଇଡ୍ ବାଇ ସାଇଡ୍ ଏକା ଦେଖ, ଉପର ତଲେ। ତ ଦେଖୁନ୍, ଦୁଇଟା ବିଲ୍ଡିଂ କଭର କରିଦଉଛେ ୟାର। ହେଲା, ହ୍ୱାଇଟ୍, ୟେଲୋ, ହ୍ୱାଇଟ୍, ୟେଲୋ, ଧ୍ୟାନ ସେ ଦେଖିଦିଅ। ଓକେ, ହ୍ୱାଇଟ୍ ନେ ଆପଣମାନକେ ଅପର ମିଲ ଯାଏସି। ତାପରେ ଏଇଟା ଦୁଇଟା ଏକା ସାଙ୍ଗେ ଲଗେଇ ପାରବେ। ଦେନ୍ ଆପଣମାନଙ୍କର ପାଖେ ବ୍ଲିଙ୍କ ଅପସନ୍ ବି ଅଛେ, ହେଲା। ବ୍ଲିଙ୍କର ବି ଦୁଇ ତିନିଟା ଅପସନ୍ ଥିସି ୟାର, ଦେଖିପାରବେ। ହ୍ୱାଇଟ୍ ନେ ବି ହେନ୍ତା ହେବା। ତାପରେ ହ୍ୱାଇଟ୍ ୟେଲୋ ଯେନ୍ଟା ମିସିଂ ନା ଥିସି, ହେନେ ବି ହେସି। ତ ଏନ୍ତା କିଛି ରହେବା ଆଉ। ତାରପରେ ଦେଖମା, ଏଇଟା ତିନିଟା ଲେନ୍ସ ବାଲା ଦେଖୁନ୍ ୟାର। ଏଇଟା HJGର ଆପଣଙ୍କର 60 ୱାଟ୍ର ଇଚ୍ ହେଲା, 60 60 120 ହେଇଗଲା ନା। ଏଇଟା ୱିଥ୍ ହାର୍ନେସ୍ ବାଲା ହିଁ ମଡେଲ ଅଛେ ଆମର ପାଖେ, ଦେଖିପାରବେ, ଏନେ କପଲର ଅଛେ। ତ ଏବେ ଇଟାର ଲାଇଟିଂ ଦେଖମା, ଏଇଟା ତ ତଗଡ଼ା ଅଛେ ୟାର, ମାର୍କେଟରେ ବହୁତ ଚାଲୁଛେ ୟାର। ତ ଏଇଟା 60 ୱାଟ୍ ବାଲା, ଆପଣମାନେ ସ୍ପ୍ରେଡ୍ ଦେଖିପାରବେ, ଟିକେ ଅଧିକ ଅଛେ, ହେଲା। ଏଇଟା ତାର ହ୍ୱାଇଟ୍ ହେ, ହ୍ୱାଇଟ୍ରେ ଅପର ହିଁ ରହୁଛେ ୟାର, ଆଉ ବାକି ଏଇଟା ଡୁଏଲ୍ କଲର୍ ହେ ତାରଟା। ୱାଓ, ଟିକେ ସ୍ପ୍ଲିଟ୍ କଲ। ତ ଆପଣମାନେ ଦେଖିପାରବେ କେତେ ବଡ଼ ଏରିଆଟେ ଏଇଟା ଇଏ କରୁଛେ। ପାକେନ୍, ପାକେନ୍। ଓକେ, ତ ଏଇଟା ବି ସେ ସମାନ ବ୍ଲିଙ୍କ ସାଙ୍ଗେ ହେସି, ଦେଖୁନ୍। ତାରପରେ ଆମେ ଯିମା ଆଉ ଗୁଟେ 60 ୱାଟ୍ର ଆମର ପାଖେ ଅଛେ, ଯେନ୍ଟା କି ଆପଣଙ୍କର ସ୍ପଟ୍ ନେ ପଲେଇ ଆଇସି। ଇନେ ଦେଖିପାରବେ, ଆଗରୁ ଭିଡ଼ିଓ ନେ ଆପଣମାନକେ ଚାରଟା LED ବାଲା ଦେଖଉଥିଲି, ଇନେ ନଅଟା LED ଅଛେ ୟାର। ତ ଏଇଟା ଆମର ପାଖେ ହାର୍ନେସ୍ ୱାୟାର ସାଙ୍ଗେ ହିଁ ଅଛେ, ଆଉ ପ୍ଲସ୍ ଆପଣମାନକେ ଇନେ ଫଗ୍ ଲାଇଟ୍ କ୍ଲାମ୍ପସ୍ ବି ମିଲି ଯାଏସି, ତ ବହୁତ ବଢ଼ିଆ ହେ। ଏଟାର ଏବେ ଲାଇଟିଂ ଆପଣମାନେ ଦେଖନ୍, କେନ୍ତା ଦିଶୁଛେ, କେନ୍ତା ନାଇଁ।
ନାଇଁ, ଡିଫରେନ୍ସ କେନ୍ତା ଦେଖିବେ?
ଟିକେ ସ୍ପ୍ରେଡ୍ କର। ତ ଦେଖୁନ୍, ସିଙ୍ଗଲ କଲର୍ ୱେରେ ବି ବହୁତ ହଉଛେ, ଏ ହାର୍ଡ ନେବ। ସିଙ୍ଗଲ କଲର୍ ଇଏରେ ବି ବହୁତ ହଉଛେ। ଏଇଟା 60 ୱାଟ୍ର ୟାର, ଯେନ୍ଟା ପ୍ରିଭିୟସଲି ଆପଣମାନେ ଦେଖିଥିଲେ, ହେଟା 40 ୱାଟ୍ସର ଥିଲା। ତ ଏଇଟା ବି ସେ ସମାନ ନା, କାଢ଼ିଦେଲେ ହ୍ୱାଇଟ୍ କଲର୍ ନାଇଁ ହେଇଯିବା। ତ ଏବେ ୟେଲୋ କଲର୍ରେ ଦେଖିଦେଇଥାନ୍, ଟିକେ ଇଆଡ଼େ ସ୍ପ୍ରେଡ୍ କର, ବାସ୍। ତ ଦେଖିପାରବ, ଭିଜିବିଲିଟି ବହୁତ ହି ବଢ଼ିଆ ଅଛେ। ବାକି ଆପଣମାନଙ୍କର ଚଏସ୍ ହେ। ହ୍ୱାଇଟ୍ ନେ ବି ଦେଖେଇ ଦଉଛେ ୟାର କରିକିନା। ତ ବହୁତ ହି ବଢ଼ିଆ ଲାଇଟିଂ ଅଛେ। ପ୍ରିଭିୟସଟା 40 ୱାଟ୍ର ଥିଲା, ଏଇଟା ସିଙ୍ଗଲ 60 ୱାଟ୍, ମାନେ ଅଲ୍ ଟୋଟାଲ୍ ଏଇଟା 120 ୱାଟ୍ର, ଅଲ୍ ଟୋଟାଲ୍ 120 ୱାଟ୍ର ହେଇଗଲା ନା ୟାର। ବାସ୍, ତ ବାସ୍, ନେକ୍ସଟ ଲାଇଟ୍ ଆଡ଼କେ ଯିମା। ତାରପରେ ଏଟ୍ ଲାଷ୍ଟ ଆମର ଷ୍ଟୋରର ମାନେ ସବୁଠାରୁ ବଡ଼ ଆରୁ ହେଭି ଲାଇଟ୍ ଏଇଟା ଗୋଟେ 70 ୱାଟ୍ର ୟାର। ତ 70 70, 140 ୱାଟ୍ ହେଇଗଲାନ ଟୋଟାଲ୍ ଆପଣମାନଙ୍କର ପାଖେ। ତ ଏଇଟା ବି ଆପଣମାନଙ୍କର ସ୍ପ୍ରେଡ୍ ନାଇଁ ଆଇସି, ସରି, ସ୍ପଟ୍ ନାଇଁ ଆଇସି, ହେଲା। ଆର୍ ଇଟାର ଲାଇଟିଂ ଟିକେ ଦେଖନ୍, ତାପରେ ମତେ କହିବେ କେନ୍ତା ଲାଗଲା କେନ୍ତା ନାଇଁ। ସରି, ଟିକେ ପ୍ରୋବ୍ଲେମ୍ ଗୋଟେ ହେଇଯାଇଛେ ୟାର। ମୁଇଁ ଆପଣମାନେ ଇ ଭିଡ଼ିଓ ନେ ଯେନ୍ ଫୁଟେଜ୍ ଦେଖିଛନ୍, ଇ ଲାଇଟ୍କେ ପାୱାର ଦେବାର୍ ଲାଗି ବଡ଼ ବ୍ୟାଟେରୀ ଦରକାର ପଡ଼ସି, ଆର୍ ମୋର୍ ପାଖେ ହେତ୍କି ବଡ଼ ବ୍ୟାଟେରୀ ନାଇଁ ଥାଇ ୟାର। ସୋ ଏବେ ଯାହା ବି ଆପଣମାନେ ଫୁଟେଜ୍ ନେ ଦେଖିବେ, ଯେନ୍ ଲାଇଟିଂ ଯେନ୍ତା ଜାଣା, ହେଟା ତାର ହାଫ୍ ପାୱାର ହିଁ ଏବେ ତକ୍ ୟୁଟିଲାଇଜ୍ କରିପାରଛେ ସେ ଲାଇଟ୍, ହେଲା। ତ ଚାରିଟା LED ଜଲୁଛେ, ତିନିଟା ନାଇଁ ଜଲବାର୍। କେତେବେଲେ ମୁଇଁ ସର୍ଟସ୍ କି କେନ୍ ଆଉ ଥରେ ପକେଇଦେବି 70 ୱାଟ୍ସର ଯେନ୍ ଲାଇଟ୍ ଆମର ପାଖେ ଅଛି, ହେଟା କେନ୍ତା ଦିଶସି ଫୁଲ୍ ପାୱାର ନା ଥିଲେ, ତ ଟିକେ ମ୍ୟାନେଜ୍ କରିଦେବେ। ତ ଏନ୍ତା କିଛି ଲାଇଟିଂ ରହୁଛେ ତାର ହାଫ୍ ପାୱାର ନେ, ଫୁଲ୍ ପାୱାର ତକ୍ ନାଇଁ ଯାଇଥାଏ ଏଇ ଲାଇଟ୍। ଏବେ ୟେଲୋ ଆଡ଼କେ ଦେଖନ୍ ୟାର, ତ ଟିକେ ସ୍ପ୍ରେଡ୍ କର, ତ ଆପଣମାନେ ଦେଖିପାରବେ ଏନ୍ତା କିଛି ଲାଇଟିଂ ରହୁଛେ। ଆଉ ଟିକେ ଉପରେ ନିଅ ତ। ତ ଇଟାର ରେଞ୍ଜ ଟିକେ ଅଧିକ ଅଛେ ୟାର, ଯେନ୍ଟା 60 ୱାଟ୍ ବାଲା ଆମେ ଲଗେଇଥିଲୁ ତାଠାରୁ ରେଞ୍ଜ ଟିକେ ଅଧିକ ଅଛେ। ଆର୍ ଇଟା ହାଫ୍ ପାୱାର ନେ ଅଛେ, ଏଟା ସବୁ ଲାଇଟ୍ ଆମେ ନାଇଁ ଜଲେଇ ପାରବାର୍, ପୁରା ଜଲେଇ ସାରିଲା ପରେ ଜଣା ପଡ଼ବା କେତେ କାଣା ଷ୍ଟ୍ରେନ୍ଥ ଅଛେ ଏଇ ଲାଇଟ୍ର। So yeah. Okay, so finally I hope କି ଭିଡ଼ିଓ ଆପଣମାନକେ ଭଲ ଲାଗିଥିବା ୟାର, କାରଣ ମୁଇଁ ଚେଷ୍ଟା କରୁଛେ ମୋର ଆଡ଼ୁ ଯେତ୍କି ଇନଫର୍ମେସନ୍ ଆପଣମାନକେ ଦେଇ ପାରବି ଲାଇଟ୍ସ ମାନଙ୍କର ବିଷୟ ନେ, HJG lights ମାନଙ୍କର ବିଷୟ ନେ, ଆରୁ ଆପଣମାନକେ କେନ୍ଟା ଚୁଜ୍ କରବା କଥା କେନ୍ଟା ନାଇଁ। ତ HJG କମ୍ପାନୀର ଭଲ ରହିସି ୟାର, ମାନେ ଭଲ ପ୍ରାଇସ୍ ନେ ଭଲ ଅଫର୍ କରସନ୍ ଏମାନେ। ତ ୟା, ଯଦି ଆପଣମାନକେ କିଛି ବି ଡାଉଟ୍ ୟା କିଛି ବି ରହିଗଲା ତ ଆପଣମାନେ ମତେ କମେଣ୍ଟସରେ କ୍ୱେଶ୍ଚନ୍ କରିଦିଅନ୍ ୟାର, ମୁଇଁ ତାର ଆନ୍ସର୍ ଦେଇଦେବି। ୟା ଫିର୍ ଆପଣମାନକେ ବି କିଛି ସଜେସନ୍ ଦେବାର ଅଛେ ୟା ମୁଇଁ କିଛି ଭୁଲ କହୁଛେ ୟା କେନ୍ଟା ଛାଡ଼ି ଯାଇଥିବା, ତ ହେଟା ବି ମତେ ପଚାରି ପାରବେ ଆପଣମାନେ କମେଣ୍ଟସରେ। ତ ୟା, ଇ ଭିଡ଼ିଓକେ ଯେତେ ପାରବେ ହେତେ ସେୟାର କରନ୍ ୟାର ନିଜର ସାଙ୍ଗମାନଙ୍କର ସାଙ୍ଗେ, ଯେନ୍ମାନେ ଫଗ୍ ଲାଇଟ୍ ଅପ୍ଟ କରବା ଲାଗି ଚାହୁଁଥିଲେ କି ଇଣ୍ଟରେଷ୍ଟେଡ୍ ଅଛନ୍ କି କାଣା, ୟା ଫିର୍ ଆପଣମାନେ ଆମର ଷ୍ଟୋରକେ ଭିଜିଟ୍ କରିପାରବେ, Moto Adventures, Irrigation Colony, lane number 9, Bhawanipatna. ମୁଇଁ ଡେସ୍କ୍ରିପସନରେ ଲୋକେସନ୍ ଲିଙ୍କ୍ ବି ଦେଇ ଦେଇଥିବି। ସୋ ଏଇ ଭିଡ଼ିଓକେ ଏନେ ହିଁ ଏଣ୍ଡ କରିଦେମା। ହୋପ୍ ଆପଣମାନକେ ଇନଫର୍ମେଟିଭ୍ ଲାଗିଥିବା ଏଇ video. So as I say always, tata, bye bye, Jay Hind.